ସମଗ୍ର ଭାରତବର୍ଷର ଯେଉଁ 5 କୋଟି କର୍ମଚାରୀ ଅଛନ୍ତି ଏବଂ ସେଇଥିରୁ ଓଡ଼ିଶାରେ 3 ଲକ୍ଷ କର୍ମଚାରୀ ଯେଉଁମାନେ ରାଜ୍ୟ ସରକାରଙ୍କ ଅଣ୍ଡରରେ କାମ କରନ୍ତି, ସେଥିରୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନେ ହେଲେ 50,000। ଏଇ କର୍ମଚାରୀମାନଙ୍କର ନା ନୂତନ ପେନସନ୍ ଅଛି ନା ପୁରାତନ ପେନସନ୍ ଅଛି। ଯେଉଁମାନେ 60 ବର୍ଷ ଧରିକିରି ବିନା ବେତନରେ କାମ କରିଛନ୍ତି, ସ୍ୱଳ୍ପ ବେତନରେ କାମ କରିଛନ୍ତି ଏବଂ ସରକାରଙ୍କ ପାଖରେ 30 ବର୍ଷ ତାର କର୍ମକୁ ଦେଇସାରିଲା ପରେ କୌଣସି ପେନସନ୍ ବ୍ୟବସ୍ଥା ତା ପାଇଁ ନାହିଁ। ଆଉ ଯେଉଁମାନଙ୍କ ପାଇଁ ପୁରୁଣା ପେନସନ୍ ଉଠେଇକରି ନୂଆ ପେନସନ୍ ବ୍ୟବସ୍ଥା କରାହେଇଛି 2004ରେ କେନ୍ଦ୍ର ସରକାର ଏବଂ ଆମ ଓଡ଼ିଶାର ରାଜ୍ୟ ସରକାର 2005ରେ ଲାଗୁ କଲେ। ସେ ଲାଗୁ କରିଥିବା ଯେଉଁ ଭେଳିକି ଦେଖାଇଥିଲେ, ସେ ଭେଳିକିରେ ପ୍ରକୃତ କଥା ହେଉଛି ଯେ ଗୋଟିଏ କର୍ମଚାରୀ 30 ବର୍ଷ କାମ କରିସାରିଲା ପରେ ସେ ଯେଉଁ ଫଟକା ବଜାରରେ ଯେଉଁ ପଇସା ଲାଗିଛି, ସେ ପଇସାରୁ ଏବେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ସେମାନେ 1500 ଟଙ୍କାରୁ 3000 ଟଙ୍କା ପାଉଛନ୍ତି। ତେଣୁ ଆମେ ଆଜିର ଏ ଦାବି, ଏ ଯେଉଁ ମିଳିତ ମଞ୍ଚ କରାହେଇଛି, NJCA national ଯେଉଁ ଜଏଣ୍ଟ କାଉନସିଲ୍ ଅଫ୍ ଆକ୍ସନ୍ କରାହେଇଛି, ତାର ଉଦ୍ଦେଶ୍ୟ ହେଉଛି ଏଥିରେ ଶିକ୍ଷକମାନେ ଅଛନ୍ତି, ରାଜ୍ୟ କର୍ମଚାରୀ, କେନ୍ଦ୍ର କର୍ମଚାରୀ, ରେଳ କର୍ମଚାରୀ ସମସ୍ତଙ୍କୁ ନେଇକରି କରାହେଇଛି। ଓଲ୍ଡ ପେନସନକୁ ରେଷ୍ଟୋର କରାଯାଉ। Pension is the property of an retired employee. କାରଣ ଗୋଟେ କର୍ମଚାରୀ ଯେତେବେଳେ 30 ବର୍ଷ କାମ କରି 60 ବର୍ଷରେ ଅବସର ଗ୍ରହଣ କରେ, ସେଇ ଅବସର ଗ୍ରହଣ ତାର ସମୟକୁ କଟେଇବା ପାଇଁ ସେ ପେନସନ ଗଣ୍ଡାଏ ପାଇଥାଏ। ଯାହା ଦରମା ପାଉଥାଏ ସେଇ ଦରମାର ଅଧା ସେ ପେନସନ ପାଉଥିଲା। ଏଥିରେ ଯେଉଁ ମିଳୁଛି 1000, 1200, 1500 ଟଙ୍କା, ଜଣେ 50,000 ଟଙ୍କା ଦରମାରେ ରିଟାୟାର୍ଡ କରିସାରିଲା ପରେ ସେ ଯେଉଁ 50, 1500, 2000 ଟଙ୍କା ପେନସନ ପାଇବ, ସେ କେମିତି ଭରଣ ପୋଷଣ କରିବ, ଔଷଧ ଟିକେ କେମିତି ପାଇବ? ଆମେ ଏଇଠି ଦାବି କରୁଛୁ, ଯଦି ସାରା ଭାରତବର୍ଷର ସମସ୍ତଙ୍କର ପେନସନ ଉଠେଇଥାନ୍ତ ତାହେଲେ ଆମେ ତାକୁ ସାଦରେ ଗ୍ରହଣ କରିଥାନ୍ତୁ। କାରଣ ଭାରତବର୍ଷର ପାର୍ଲାମେଣ୍ଟ, ଓଡ଼ିଶାର ଏବଂ ଯେତେ ରାଜ୍ୟର ବିଧାନସଭା ଅଛି, ସେ ବିଧାନସଭାର ସଦସ୍ୟମାନେ, ରାଜ୍ୟସଭାର ସଦସ୍ୟମାନେ ଏବଂ ଲୋକସଭାର ସଦସ୍ୟମାନେ, ଏମାନେ ଆଜି ପର୍ଯ୍ୟନ୍ତ ବି ଓଲ୍ଡ ପେନସନ ପାଉଛନ୍ତି। ଯେଉଁ ଓଲ୍ଡ ପେନସନକୁ ନିଜେ ଭାରତବର୍ଷର ଜଣେ ଭଲ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସିଏ ଶେଷ ପର୍ଯ୍ୟନ୍ତ ନେଉଥିଲେ। ତେଣୁ ଆମର ଦାବି ହେଉଛି, ଆମେ 30 ବର୍ଷ ସେବା କରୁଥିବା ବେଳେ ଯେଉଁମାନେ ଲୋକମାନଙ୍କର ସେବା କରିବାକୁ ଆସି ସେମାନେ ପେନସନ ପାଉଛନ୍ତି, କାହିଁକି କର୍ମଚାରୀମାନଙ୍କ ପାଇଁ ବାଛ ବିଚାର କରାହେଇଛି? କରୋନା ସମୟରେ ଏହି ରାଜ୍ୟ ସରକାର, କେନ୍ଦ୍ର ସରକାର କର୍ମଚାରୀମାନେ ଲୋକମାନଙ୍କ ପାଇଁ ଦାନ ଦେଲେ। ଯେଉଁ ଦାନ ପଇସାରେ 18 ମାସର ଡିଏ କଟା ହେଲା, ସେଇ ପଇସାରେ ମୋଦି ସରକାର ଦେଶର ଲୋକମାନଙ୍କୁ ମାଗଣା ଇଞ୍ଜେକ୍ସନ ଦେଲେ। ପୁଣି କହୁଛନ୍ତି କ'ଣ ନା କର୍ମଚାରୀମାନଙ୍କର କିଛି ଅବଦାନ ନାହିଁ। ଆମମାନଙ୍କର ସଂଖ୍ୟା ଯଦି 4 କୋଟି 5 କୋଟି ହୁଏ, ଆମ ପରିବାରକୁ ମିଶାଇ 15 କୋଟି ଲୋକଙ୍କୁ ନେଇକରି ଆମେ ଏ ଆନ୍ଦୋଳନକୁ ବ୍ୟାପକ ଭାବରେ ରାଜ୍ୟର ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଛୁ ଏବଂ ଆଗାମୀ ଦିନେ ନେବୁ। ନିଶ୍ଚିତ ଭାବରେ ସରକାରଙ୍କୁ କହିଛୁ ଯେ ପୁରୁଣା ପେନସନ ନଦେଲେ ବା ଆମ ଓଡ଼ିଶା ରାଜ୍ୟରେ ଯେଉଁ ଅନୁଦାନକୁ କାଟିକିରି ଯେଉଁ ବିନା ପେନସନରେ ଆମକୁ ଖଟଉଛ ନଦେଲେ, ଆମେ ନିଶ୍ଚିତ ଭାବରେ ତମ ଭୋଟ ବାକ୍ସରେ ମାଡ଼ କରିବୁ ଏବଂ ଭୋଟ ନାହିଁ ଯେପର୍ଯ୍ୟନ୍ତ ପେନସନ ନାହିଁ ସେ ପର୍ଯ୍ୟନ୍ତ ତମକୁ ଭୋଟ ଦେବୁ ନାହିଁ। ଏଇ ଶପଥ ନେଇକରି ରାଜରାସ୍ତାରୁ ଯିବୁ, ୟାକୁ ଆହୁରି ବ୍ୟାପକ କରିବୁ ଆଗାମୀ ଦିନରେ।
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ଗେମ୍ ଖେଳୁଛନ୍ତି ଯେ ଆମ ସହିତ, ଯେ ନ୍ୟୁ ପେନସନ୍ ସ୍କିମ୍ଟାକୁ ଆଣିକି, ନ୍ୟୁ ପେନସନ୍ ସ୍କିମ୍ ମାଧ୍ୟମରେ ସରକାର ଏଟାକୁ ମାନେ ଫଟକା ବଜାରରେ ଲଗାଉଛନ୍ତି, ଯାହାର କିଛି ଭବିଷ୍ୟତ ନାହିଁ। ତେଣୁ ଆମେ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରଙ୍କୁ ଆଜି ମଧ୍ୟ ଦାବିପତ୍ର ଦିଆହେଇଛି। ରାଜ୍ୟର 4 ଲକ୍ଷରୁ ଅଧିକ କର୍ମଚାରୀ ଆମ ରାଜ୍ୟରେ ବର୍ତ୍ତମାନ ଏ ସୁବିଧାରୁ ମାନେ ଉପେକ୍ଷିତ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଆମକୁ ଓଲ୍ଡ ପେନସନ୍ ଲାଗୁ କରାଯାଉ, ନ୍ୟୁ ପେନସନ୍କୁ ଏଠି ଉଠାଯାଉ। 5ଟି ରାଜ୍ୟରେ ବର୍ତ୍ତମାନ ଲାଗୁ କରା ସରିଲାଣି। ତେଣୁ ଆମର ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରିୟ ବୋଲି କହୁଛନ୍ତି, କର୍ମଚାରୀମାନଙ୍କର ପ୍ରିୟ ବୋଲି କହୁଛନ୍ତି, ତେଣୁ ଆମେ ଚାହୁଁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ NPSଟାକୁ ଉଠେଇ ଓଲ୍ଡ ପେନସନ୍ ଯେମିତି ଆଗରୁ ଲାଗୁ ହେଉଥିଲା ସେହିପରି ଭାବରେ ଲାଗୁ କରାଯାଉ, ଯେହେତୁ 5ଟା ରାଜ୍ୟରେ ଲାଗୁ କରିସାରିଲେଣି। କିନ୍ତୁ ବର୍ତ୍ତମାନ ଆମର କହିବାର ଉଦ୍ଦେଶ୍ୟ ଯେ ଗୋଟେ କର୍ମଚାରୀ, ସରକାରୀ କର୍ମଚାରୀ ସରକାରଙ୍କ ଅଧୀନରେ 30ରୁ 35 ବର୍ଷ କାମ କଲା ପରେ ତା ବୁଢ଼ାପା ସମୟରେ ଯେଉଁଟା ସାହାରା, ସେଇଟାକୁ ଯଦି ସରକାର ଆମଠାରୁ ଛଡ଼େଇ ନେବେ, ତାହେଲେ ଆଗାମୀ ଦିନରେ ଲଢ଼େଇ ହେବ, ଅଧିକାର ପାଇଁ ଲଢ଼େଇ ହେବ, ସ୍ୱାଭିମାନ ପାଇଁ ଲଢ଼େଇ ହେବ। ଆଜି ତ ପ୍ରାୟ 40ରୁ 50 ହଜାର କର୍ମଚାରୀ ଏକଜୁଟ ହେଇଥିଲେ। ସରକାରଙ୍କୁ ଆମେ ଆଜି ଚେତାବନୀ ଦେଉଛୁ, ଯଦି ଏହା ଭିତରେ ଏହି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ନୋ OPS, ଯଦି ଓଲ୍ଡ ପେନସନ୍ ନାହିଁ, ନୋ ଭୋଟ ନାରାରେ ଆମେ ଚାଲିଛୁ। ରାଜ୍ୟର ସମସ୍ତ କର୍ମଚାରୀ କେନ୍ଦ୍ର କର୍ମଚାରୀ ପୋଷ୍ଟାଲଠୁ ଆରମ୍ଭ କରି ରେଲୱେ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ହୋଇଛନ୍ତି। ଯଦି ଆଗାମୀ ଦିନରେ ସରକାର ଯଦି ଏହି ସମସ୍ୟାର ସମାଧାନ ନ କରିଦିଅନ୍ତି, ତାହେଲେ ନୋ ଭୋଟ, ନୋ ଓପିଏସ୍ ତ ନୋ ଭୋଟ।
ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ MLA MP ମାନେ ଆସୁଛନ୍ତି, ମାତ୍ର 5 ବର୍ଷ ବା 2 ବର୍ଷ ପାଇଁ କି ଯିଏ ବର୍ଷେ ପାଇଁ ବି ନିର୍ବାଚିତ ହେଉଛନ୍ତି, ସେମାନଙ୍କର ପେନସନ୍ ଅଛି। ଯଦି ସରକାର ପେନସନ୍ ଉଠାଉଛନ୍ତି, ସମସ୍ତଙ୍କ ପାଇଁ ପେନସନ୍ ବନ୍ଦ କରିଦିଅନ୍ତୁ। କେତେ ଦମ୍ ଅଛି ଆମେ ଦେଖିବୁ ଯେ MLA MP ମାନେ ଯଦି ବିନା ପେନସନ୍ରେ ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧିମାନେ ହେଇକରି 5 ବର୍ଷ, 2 ବର୍ଷ, ବର୍ଷେ ପାଇଁ ଯଦି ସେମାନେ ବିନା ପେନସନ୍ରେ ଚଳିପାରିବେ, ତାହେଲେ ଆମେ ଚଳିବାର କୌଣସି ଅସୁବିଧା ନାହିଁ। 35 ବର୍ଷ, 40 ବର୍ଷ ଧରି କର୍ମଚାରୀମାନେ, ରାଜ୍ୟ କର୍ମଚାରୀ ହୁଅନ୍ତୁ ବା କେନ୍ଦ୍ର କର୍ମଚାରୀ ହୁଅନ୍ତୁ, ସରକାରଙ୍କ ପାଖରେ ସେବା ଦେଉଛନ୍ତି, ସାଧାରଣ ଲୋକଙ୍କୁ ସେବା ଯୋଗାଉଛନ୍ତି। ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି, ସରକାର ସେତେବେଳେ ତାଙ୍କର ପେନସନ୍କୁ ଉଠେଇ ଦେଉଛନ୍ତି। NPS ନାମରେ ଏକ କୁତ୍ସିତ ପ୍ରଥା ଲାଗୁ କରିଛନ୍ତି, ଯେଉଁ କୁତ୍ସିତ ପ୍ରଥା ଆପଣମାନେ ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ଦେଖିବା ପାଇଁ ଜମା ଭଲ ନୁହଁ। ବାସ୍ତବ କ୍ଷେତ୍ରରେ ଏହା ଏଭଳି ଏକ କୁତ୍ସିତ ପ୍ରଥା, ଆପଣମାନେ ଯଦି ଜାଣିପାରିବେ ଯେ ଆମର ପ୍ରକୃତ କେତେ ସେ NPSର ପେନସନ୍ ମିଳୁଛି, ନ୍ୟୁ ପେନସନ୍, ତାହା ଦେହରେ ଔଷଧ ଟିକେ ମିଳିବା ବି କଷ୍ଟକର ହେବ, ଯାହା ବାସ୍ତବତା ଆମେ ହିସାବ କରିକି ଦେଖିସାରିଛୁ। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସରକାର ଏ NPS ପ୍ରଥାକୁ ଉଚ୍ଛେଦ କରି OPS ପ୍ରଥା ଲାଗୁ କରନ୍ତି, ଓଲ୍ଡ ପେନସନ୍ ଲାଗୁ କରନ୍ତୁ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ କର୍ମଚାରୀମାନେ ବର୍ଷ ବର୍ଷ ଧରି, 35 ବର୍ଷରୁ 40 ବର୍ଷ ଧରି ସେବା ଯୋଗାଉଛନ୍ତି, ସେମାନଙ୍କର ଆଶାବାଡ଼ି ହେଉ ଏଇ OPS ଏବଂ ଏଇ OPSକୁ ଆଶ୍ରା କରି ସେମାନେ ନିଜର ଅବଶିଷ୍ଟ ଜୀବନ ଅତିବାହିତ କରିବେ। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେ ଯଥାଶୀଘ୍ର OPS ଲାଗୁ କରନ୍ତୁ।